ବିଞ୍ଝାରପୁର ବ୍ଲକ ଅଧୀନ ପ୍ରୀତିପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୂପାନ୍ତରିତ କରିବା, ଖାଲିଥିବା ଅନ୍ୟାନ୍ୟ ପଦବୀ ପୂରଣ କରିବା, ମେଡିକାଲରେ ନିଯୁକ୍ତି ପାଇଥିବା ଡାକ୍ତର ତନ୍ମୟ ହୋତାଙ୍କ କର୍ମାନ୍ତର ଭିତ୍ତିରେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସପ୍ତାହବ୍ୟାପୀ ନିୟୋଜିତ ଆଦେଶ ବାତିଲ କରିବା ଓ ଡାକ୍ତର କର୍ମଚାରୀଙ୍କ ପାଇଁ ସରକାରୀ ବାସଗୃହ ଯୋଗାଇଦେବା ସହ ଆବଶ୍ୟକୀୟ ଔଷଧ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇଦେବା ଦାବିରେ ଏକ ଦାବିପତ୍ର ଜିଲ୍ଲାପାଳ ଓ ମୁଖ୍ୟ ଚିକିତ୍ସା ଅଧିକାରୀ ଯାଜପୁରଙ୍କୁ ପ୍ରଦାନ କରିଥିଲା। ଆଞ୍ଚଳିକ ଗଣ କ୍ରିୟାନୁଷ୍ଠାନ କମିଟି ତରଫରୁ ଦାବିପତ୍ର ପ୍ରଦାନ କରି କମିଟିର ଆବାହକ ଶ୍ରୀ କୈଳାସ ଚନ୍ଦ୍ର ଜେନା, ସଭାପତି ଶ୍ରୀ ସୁରେଶ ଦାସ, ସମ୍ପାଦକ ଶ୍ରୀ ସୁଶାନ୍ତ ବାରିକ, କୋଷାଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପାତ୍ର, ସମାଜସେବୀ ଲପିତ କୁମାର ଓଝା, ସୁରେନ୍ଦ୍ର ଦାସ ଓ ପ୍ରଫୁଲ୍ଲ କୁମାର ଦାସଙ୍କ ସମେତ ଅନ୍ୟମାନେ ଦାବିପତ୍ର ଦେବା ସମୟରେ ଉପସ୍ଥିତ ରହି ଜିଲ୍ଲାପାଳ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ। ଏହି ଦାବିପତ୍ର ଗ୍ରହଣ କରି ସିଡିଏମ୍ଓଙ୍କ ନିକଟକୁ ପଠାଇ ସମାଧାନ କରିବାକୁ ପଦକ୍ଷେପ ନେବାକୁ କହିଥିଲେ। ଆଗାମୀ 15 ଦିନ ମଧ୍ୟରେ ସର୍ବନିମ୍ନ ଦାବି ପୂରଣ ନହେଲେ ମେଡିକାଲ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଥିଲେ। Bureau report.
Sushant Kumar Barik. ଆମର ଏ ପ୍ରୀତିପୁର ସ୍ୱାସ୍ଥ୍ୟ କେନ୍ଦ୍ରଟି 75 ବର୍ଷ ହେଲା, ଯାହା ସ୍ୱାଧୀନତା ଆଗରୁ ତିଆରି ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ପୂର୍ବରୁ ବହୁତ ସୁବିଧା ଥିଲା, ଡକ୍ଟର ଥିଲେ, ବେଡ଼୍ ଥିଲା, ସବୁ ପ୍ରକାର ସୁବିଧା ମିଳୁଥିଲା। ବର୍ତ୍ତମାନ ଆଉ କୌଣସି ସୁବିଧା ନାହିଁ। ଡକ୍ଟର ପାଇଁ ବହୁତ ପ୍ରଚେଷ୍ଟା ଫଳରେ ଡକ୍ଟରଟି ହୋତା ସାର୍ ଆସିଥିଲେ, କିନ୍ତୁ ତାଙ୍କୁ ଏବେ ଆମ ଏ ପ୍ରୀତିପୁର ପିଏସ୍ସିରେ ଯାଇକି ବିଞ୍ଝାରପୁର ପିଏସ୍ସିରେ ରହୁଛନ୍ତି। କିନ୍ତୁ ଏଠି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ବହୁତ ଚାଷୀ ମୂଲିଆ ଲୋକ ଏକଦମ ଏତେ 50 ଟଙ୍କା ଦେଇକି ଯିବା ଆସିବା, 100 ଟଙ୍କା ଦେଇକି ଯାଜପୁର ବିଞ୍ଝାରପୁର ଦେଇକି ତାଙ୍କର ସକ୍ଷମ ନୁହେଁ, ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ କଲେକ୍ଟର କତି ଗ୍ରିଭାନ୍ସ ଡେରେ ଆଜିକି ଆମେ ଯାଇକି ପହଞ୍ଚିଥିଲୁ, ଅଭିଯୋଗ କରିଥିଲୁ। ଆଉ ସାର୍ ସେମାନଙ୍କୁ ପଠାଇଲେ, ଆମର CDM ପାଖକୁ ପଠାଇଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ କି ଏଇ ପ୍ରୀତିପୁର PS, ପ୍ରୀତିପୁର ଗୋଷ୍ଠୀ, ପ୍ରୀତିପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କଲେ ଆମ ଜନସାଧାରଣ ଉପକୃତ ହେବେ ଏବଂ ଆମେ ଏଇ ଲୋକମାନଙ୍କର ଅଭିଯୋଗକୁ ତାହାକୁ ଠିକ୍ ଭାବରେ ପରିଚାଳନା କରିବାକୁ ମୁଁ CDMକୁ ଅନୁରୋଧ କରୁଛି।
ସୁରେଶ ଦାସ ବିତ। ଆମମାନେ ଆମ ଅଞ୍ଚଳର ଗୋଟେ ବଡ଼ ସମସ୍ୟା ହେଉଛି ପ୍ରୀତିପୁର ଯେଉଁ ଡିସ୍ପେନ୍ସରୀର ଡାକ୍ତର ସେଠି ରହୁନାହାନ୍ତି। ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକ ଯାଜପୁର ନହେଲେ ବିଞ୍ଝାରପୁର ଯାଉଛନ୍ତି। ତେଣୁ ଆମେ ପ୍ରଶାସନ କତିରେ ବିନୀତ ଅନୁରୋଧ କରୁଛୁ କି ଆମକୁ ତୁରନ୍ତ ଡାକ୍ତର ସେବା ଯୋଗାଇ ଦେଲେ ଆମେ ଉପକୃତ ହେବୁ। ଆଉ ଯଦି ବି ନ କରନ୍ତି, ଆମେ ଯେଉଁ କଥା ସବୁ ଏଠି କହୁଛୁ, ନିଶ୍ଚିତ ଭାବରେ 15 ଦିନ ବା ମାସକ ଭିତରେ ଆମେ ରାସ୍ତାରୋକ କରିବାକୁ ବାଧ୍ୟ ହେବୁ। ଆଜି ଜିଲ୍ଲାପାଳଙ୍କୁ ଭେଟିଲୁ। ଜିଲ୍ଲାପାଳ ମଧ୍ୟ ଆସୁରାନ୍ସ ଦେଇଛନ୍ତି ଯେ ଆପଣ CDMକୁ ଦେଖା କରନ୍ତୁ। ଆମେ ଏବେ CDMକୁ ଯାଉଛୁ, ଦେଖା କରିବୁ, CDMକୁ ମଧ୍ୟ କହିବୁ କ'ଣ ହେବ ସେଇଟା।